14ଟି ବିଭାଗରେ କମ୍ ଖର୍ଚ୍ଚ ନେଇ ହେଉଥିବା ଅଭିଯୋଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବିକଶିତ ରାଜ୍ୟ ପାଇଁ ଭିତ୍ତିଭୂମିରେ ଅଧିକ ନିବେଶ କରାଯାଏ, ତେଣୁ ତାହାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଡିପିଆର୍ ଟେଣ୍ଡର ଚାଲିଛି, ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଆବଶ୍ୟକତା ଅନୁସାରେ ବ୍ୟୟ କରାଯାଉଛି, କେଉଁଠି ବି ବ୍ୟୟ କମ୍ କରାଯାଇନି ବୋଲି ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି।
ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଗୋଟେ ଅର୍ଥ ବିକଶିତ ରାଷ୍ଟ୍ର ବା ରାଜ୍ୟର ଯେ ଦେଖିବେ, ଇନଭେଷ୍ଟମେଣ୍ଟ ଯେ ଅଧିକରୁ ଅଧିକ ଆମର ଇନଫ୍ରାଷ୍ଟ୍ରକ୍ଚରରେ କରାଯାଇଛି। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର କଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଗଢ଼ି ଫୁଟା, ଏଇ ତ ରାତାରାତିର ସ୍ୱପ୍ନ ନୁହଁ, ଯାଦୁକାରୀ ନୁହଁ ଯେ ଆମେ ସାଙ୍ଗେ ସାଙ୍ଗେ ରାସ୍ତାଘାଟ, ଆମେ ବ୍ରିଜ୍ ନିର୍ମାଣ କରିଦେବା। ବୋଧେ କେଉଁଠି ନା କେଉଁଠି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ତା'ର ଡିପିଆର୍ ପ୍ରସ୍ତୁତ ହୋଇଛି, ଟେଣ୍ଡର ପ୍ରସ୍ତୁତ ସରିଛି ଏବଂ କାମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁଠି ଯାହା ଆବଶ୍ୟକ ରହିଛି ସେହି ଆବଶ୍ୟକ ଅନୁସାରେ ବ୍ୟୟ ବିଭାଗରେ କରାଯାଉଛି। କିନ୍ତୁ କୌଣସି ପ୍ରକାର ବ୍ୟୟ କେଉଁଠି କମି ହେଇନି। ଆଜି ଯଦି ଦେଖିବେ ଆମର ଡିପାର୍ଟମେଣ୍ଟ, ମୋ ଡିପାର୍ଟମେଣ୍ଟ କଥା କହିବି, ଆଜି ଆମେ ଫିସରୀ ଆଣ୍ଡ ଆନିମାଲ ହଜବେଣ୍ଡ୍ରିରେ 99.89% ପାଖା ମାନେ ଆମେ ଏଠିରେ କାମ କରିଛୁ ଏବଂ ଅନେକ ଲୋକଙ୍କୁ ଏଥିରେ ସୁଯୋଗ ଦେଇଛୁ। ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଆଜି ପାଖାପାଖି 4000ରୁ ଅଧିକ ଯୁବକ ଯୁବତୀ ଏଠି ଏଣ୍ଟରପ୍ରିନର ବନିଛନ୍ତି, ଆତ୍ମନିର୍ଭର ହୋଇପାରିଛନ୍ତି। 1 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଆଜି ସବସିଡି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ତେଣୁ ଅନେକ ଏଭଳି ଏମ୍ଏସ୍ଏମ୍ଇରେ ମଧ୍ୟ ଅନେକ ଯୋଜନା କରାଯାଇଛି, ଯେଉଁଟାକି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିମାନଙ୍କୁ ଆମେ ସବସିଡ଼ି ଦେବା, ତାଙ୍କୁ ଫୁଡ଼୍ ପ୍ରୋସେସିଂରେ 35% ପର୍ଯ୍ୟନ୍ତ ସବସିଡ଼ି ଦେବା, କ୍ଲଷ୍ଟର ଗଠନ କରିବା। ଆଜି ରାଇସ୍ କ୍ଲଷ୍ଟର କଥା କୁହନ୍ତୁ, କାଜୁ କ୍ଲଷ୍ଟର କଥା କୁହନ୍ତୁ, ଆଜି ରସଗୋଲା କ୍ଲଷ୍ଟର କଥା କୁହନ୍ତୁ, ଅନେକ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେଉଛି।
14ଟି ବିଭାଗରେ କମ୍ ଖର୍ଚ୍ଚ ନେଇ ହେଉଥିବା ଅଭିଯୋଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବିକଶିତ ରାଜ୍ୟ ପାଇଁ ଭିତ୍ତିଭୂମିରେ ଅଧିକ ନିବେଶ କରାଯାଏ, ତେଣୁ ତାହାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଡିପିଆର୍ ଟେଣ୍ଡର ଚାଲିଛି, ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଆବଶ୍ୟକତା ଅନୁସାରେ ବ୍ୟୟ କରାଯାଉଛି, କେଉଁଠି ବି ବ୍ୟୟ କମ୍ କରାଯାଇନି ବୋଲି ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି।
ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଗୋଟେ ଅର୍ଥ ବିକଶିତ ରାଷ୍ଟ୍ର ବା ରାଜ୍ୟର ଯେ ଦେଖିବେ, ଇନଭେଷ୍ଟମେଣ୍ଟ ଯେ ଅଧିକରୁ ଅଧିକ ଆମର ଇନଫ୍ରାଷ୍ଟ୍ରକ୍ଚରରେ କରାଯାଇଛି। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର କଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଗଢ଼ି ଫୁଟା, ଏଇ ତ ରାତାରାତିର ସ୍ୱପ୍ନ ନୁହଁ, ଯାଦୁକାରୀ ନୁହଁ ଯେ ଆମେ ସାଙ୍ଗେ ସାଙ୍ଗେ ରାସ୍ତାଘାଟ, ଆମେ ବ୍ରିଜ୍ ନିର୍ମାଣ କରିଦେବା। ବୋଧେ କେଉଁଠି ନା କେଉଁଠି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ତା'ର ଡିପିଆର୍ ପ୍ରସ୍ତୁତ ହୋଇଛି, ଟେଣ୍ଡର ପ୍ରସ୍ତୁତ ସରିଛି ଏବଂ କାମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁଠି ଯାହା ଆବଶ୍ୟକ ରହିଛି ସେହି ଆବଶ୍ୟକ ଅନୁସାରେ ବ୍ୟୟ ବିଭାଗରେ କରାଯାଉଛି। କିନ୍ତୁ କୌଣସି ପ୍ରକାର ବ୍ୟୟ କେଉଁଠି କମି ହେଇନି। ଆଜି ଯଦି ଦେଖିବେ ଆମର ଡିପାର୍ଟମେଣ୍ଟ, ମୋ ଡିପାର୍ଟମେଣ୍ଟ କଥା କହିବି, ଆଜି ଆମେ ଫିସରୀ ଆଣ୍ଡ ଆନିମାଲ ହଜବେଣ୍ଡ୍ରିରେ 99.89% ପାଖା ମାନେ ଆମେ ଏଠିରେ କାମ କରିଛୁ ଏବଂ ଅନେକ ଲୋକଙ୍କୁ ଏଥିରେ ସୁଯୋଗ ଦେଇଛୁ। ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଆଜି ପାଖାପାଖି 4000ରୁ ଅଧିକ ଯୁବକ ଯୁବତୀ ଏଠି ଏଣ୍ଟରପ୍ରିନର ବନିଛନ୍ତି, ଆତ୍ମନିର୍ଭର ହୋଇପାରିଛନ୍ତି। 1 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଆଜି ସବସିଡ଼ି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ତେଣୁ ଅନେକ ଏଭଳି ଏମ୍ଏସ୍ଏମ୍ଇରେ ମଧ୍ୟ ଅନେକ ଯୋଜନା କରାଯାଇଛି, ଯେଉଁଟାକି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିମାନଙ୍କୁ ଆମେ ସବସିଡ଼ି ଦେବା, ତାଙ୍କୁ ଫୁଡ଼୍ ପ୍ରୋସେସିଂରେ 35% ପର୍ଯ୍ୟନ୍ତ ସବସିଡ଼ି ଦେବା, କ୍ଲଷ୍ଟର ଗଠନ କରିବା। ଆଜି ରାଇସ୍ କ୍ଲଷ୍ଟର କଥା କୁହନ୍ତୁ, କାଜୁ କ୍ଲଷ୍ଟର କଥା କୁହନ୍ତୁ, ଆଜି ରସଗୋଲା କ୍ଲଷ୍ଟର କଥା କୁହନ୍ତୁ, ଅନେକ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେଉଛି।